ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। 2019 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଈଶ୍ୱର ଆପଣଙ୍କୁ ଭଲରେ ରଖନ୍ତୁ ଏବଂ ଏ ବର୍ଷଟି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି କରାଉ। ଆସନ୍ତୁ, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ 2019ଟି କିପରି କଟିବ, ଭଲ ମନ୍ଦ ଏବଂ ଏହାର ପ୍ରତିକାର କ'ଣ କରାଯାଇପାରିବ, ଆଲୋଚନା କରିବା ବା ଜାଣିବା। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ଶିକ୍ଷା, ଗବେଷଣା, ଅଧ୍ୟୟନ ବା ନୂଆ ନୂଆ ଶିକ୍ଷା କରିବାକୁ ଚାହୁଁଛନ୍ତି ବା ଉଚ୍ଚତର ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ମଧ୍ୟମ ଧରଣର ରହିବ। ଯଦିଓ ନୂଆ ନୂଆ ଶିକ୍ଷା ଗ୍ରହଣ କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ, ଗବେଷଣା ସମ୍ବନ୍ଧୀୟ କାର୍ଯ୍ୟରେ ସେମାନେ ପ୍ରତିଷ୍ଠିତ ହେବେ ବା ସଫଳତା ଅର୍ଜନ କରିବେ। କିନ୍ତୁ ଅତ୍ୟଧିକ ପରିଶ୍ରମ କରିବା ଫଳରେ ବା ଅତ୍ୟଧିକ ପରିଶ୍ରମ କଲେ ଯାଇକି ଏ ଫଳଗୁଡ଼ିକ ସେମାନେ ପ୍ରାପ୍ତ ହେବେ। ପ୍ରଥମରୁ ଅନେକ ପରିମାଣର ବାଧା ସୃଷ୍ଟି ହେଉଛି, କିନ୍ତୁ ସେମାନଙ୍କର ଉଚ୍ଚ ମନୋବଳ ବା ଦୃଢ଼ ଆତ୍ମବିଶ୍ୱାସ ପାଇଁ ସେମାନେ ପରିଶେଷରେ ଏହାକୁ ପହଞ୍ଚି ପାରିବେ ବା ଏହାକୁ ସ୍ପର୍ଶ କରିପାରିବେ। ନିଜର ବନ୍ଧୁ, ସମସାୟିକ ବ୍ୟକ୍ତିମାନେ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଡାଇରେକ୍ଟ ନକରି ଇନଡାଇରେକ୍ଟଲି ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରୁଛନ୍ତି। ଯାହା ହେଲେ ବି ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି, ମନୋବଳ ଏବଂ ଦୃଢ଼ ଅଧ୍ୟବସାୟ ଦ୍ୱାରା ଆପଣ ଏସବୁ କାର୍ଯ୍ୟକୁ ନିଶ୍ଚିନ୍ତ ହାସଲ କରିବେ। କର୍ମଚାରୀ, ସରକାରୀ କର୍ମଚାରୀ ହୁଅନ୍ତୁ ବା ସରକାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁମାନଙ୍କର ପ୍ରଫେସନ୍ ସେହିପରି କୌଣସି ଚାକିରିଆମାନେ, ସେମାନଙ୍କ ପାଇଁ ଏ ବର୍ଷଟି ପ୍ରଥମରୁ ନିଜର ଆତ୍ମୀୟମାନେ ବା ଯାହା ଉପରେ ଅତ୍ୟଧିକ ସେମାନେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଠାରୁ ପ୍ରତିଟି କ୍ଷେତ୍ରରେ ଗୋଡ଼ ଟାଣିଲା ପରି ବିଭିନ୍ନ ପ୍ରକାର ସବୁ କାର୍ଯ୍ୟଗୁଡ଼ା ସୃଷ୍ଟି ହେଉଛି। ମାନସିକ ସ୍ତରରେ ଅଶାନ୍ତି ଭୋଗ କରିବେ। ଏହା ସତ୍ତ୍ୱେ ସେମାନଙ୍କର କାର୍ଯ୍ୟଶୈଳୀ ଏପରି ଭାବରେ ହେବ, ଅନ୍ୟମାନଙ୍କୁ ପ୍ରଭାବିତ କରି ସେମାନେ କାର୍ଯ୍ୟ ହାସଲ କରିନେବେ। ଏ ବର୍ଷଟି ଆପଣଙ୍କୁ ଶତ୍ରୁ କମିବେ ନାହିଁ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ବାଧା ଦେଲା ପରି ଲୁକ୍କାୟିତ ଅବସ୍ଥାରେ ଶତ୍ରୁମାନେ ସୃଷ୍ଟି ହେବେ। ବିଶେଷ ଭାବରେ ଧ୍ୟାନ ଦେବେ। ଆପଣଙ୍କର ବୃହସ୍ପତି ଏବଂ ଶନି, ଏସବୁ ବୃହସ୍ପତିଙ୍କର ଏପ୍ରିଲ ମାସ ପରେ ପରେ ଆପଣଙ୍କୁ ଯଦିଓ ଅନେକ ଗୁଡ଼ିଏ ସୁଯୋଗ ସୃଷ୍ଟି କରୁଛନ୍ତି, କିନ୍ତୁ ଶନିଙ୍କର ଅବସ୍ଥାନ ଆପଣଙ୍କୁ ସଂଘର୍ଷମୟ କରିବେ। ପ୍ରଥମରୁ କଷଟି ପଥରରେ କଷିଲା ପରି ବିଭିନ୍ନ ପ୍ରକାର ସମସ୍ୟା ବାଧା ସୃଷ୍ଟି କରିବେ। ପରିଶେଷରେ ଆପଣ ସଫଳତାର ମାର୍ଗ ଆପଣ ପ୍ରାପ୍ତ ହେବେ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନଙ୍କର ଅତ୍ୟଧିକ ପରିଶ୍ରମ ଫଳରେ କମ୍ ବା ପରିଶ୍ରମ ଅନୁସାରେ ଫଳ କମ୍ ପାଇବେ। ଅନ୍ୟମାନଙ୍କୁ ସାହାଯ୍ୟ କରି, ଆର୍ଥିକ ସାହାଯ୍ୟ କରି ସେମାନେ ଆର୍ଥିକ ବୋଝ ମୁଣ୍ଡାଇବେ, କିନ୍ତୁ ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଏକାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ଏପ୍ରିଲ ମାସ ଠାରୁ ଯଥେଷ୍ଟ ଉନ୍ନତି ଆଣିଦେବ। ବିଭିନ୍ନ ପ୍ରକାର ଆର୍ଥିକ ସୋର୍ସ ବା ଅର୍ଥ ଆଗମନର ଅନେକ ସୁଯୋଗ ସୃଷ୍ଟି କରିବ। ତେଣୁକରି ବ୍ୟୟ ବୃଦ୍ଧି ପାଇଲେ ମଧ୍ୟ ଆପଣଙ୍କର କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ବା ଅନ୍ୟମାନଙ୍କର ଦାୟିତ୍ୱ ଆପଣଙ୍କ ଉପରେ ଲଦି ହେଇ ଚାଲିବ। ଯେଉଁମାନେ ଗୃହିଣୀ ବା ଘର କାର୍ଯ୍ୟରେ ନିୟୋଜିତ ଅଛନ୍ତି ବା ଘରଟିକୁ ପରିଚାଳିତ କରୁଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ପରିଶ୍ରମ ପଡ଼ିବ। ନିଜର ପଡ଼ୋଶୀମାନେ ବେଳେବେଳେ ଆପଣଙ୍କୁ ମାନେ ଈର୍ଷା ଦୃଷ୍ଟିରେ ଦେଖିବେ। କାର୍ଯ୍ୟଭାର ଆପଣଙ୍କୁ ବଢ଼ି ବଢ଼ି ଚାଲିବ। ମାନସିକ ସ୍ତରରେ ଆପଣଙ୍କର ଦୃଢ଼ ହେତୁ ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ, କିନ୍ତୁ ଦାୟିତ୍ୱ କମିବ ନାହିଁ। ଯେଉଁମାନେ ଗୃହିଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି କେବଳ ପ୍ରଶଂସା। ଅନ୍ୟମାନଙ୍କୁ ଉପଦେଶ ଦେଲା ପରି କାର୍ଯ୍ୟ କରି ସେମାନେ ବହୁ ପ୍ରଶଂସିତ ହେବେ। ଯେଉଁମାନେ ବିବାହ କରିନାହାନ୍ତି ବା ବିବାହ ପାଇଁ ଖୋଜୁଛନ୍ତି, ନୂତନ କର୍ମ ଖୋଜୁଛନ୍ତି, ନୂତନ ଗୃହ କରିବା ପାଇଁ ସେମାନେ ମନବାଞ୍ଛା ରହିଛି, ଭୂମି ହେଉ, ଗୃହ ହେଉ ବା ନୂତନ ବାହନ ହେଉ, ଏସବୁ ଗୁଡ଼ିକ ହେଉ, ସେମାନେ ଏ ବର୍ଷର ଦ୍ୱିତୀୟାର୍ଦ୍ଧରେ ଏସବୁ ପ୍ରାପ୍ତ ହେବେ। ଏ ବର୍ଷଟି ଆପଣଙ୍କ ପାଇଁ ପ୍ରାୟତଃ ପ୍ରତ୍ୟେକ ଦିଗରୁ ଶୁଭଫଳ ପ୍ରାପ୍ତ ହେବେ। ଯେତେ ପାରୁଛନ୍ତି ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ, କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେଉଁମାନେ ଗୁରୁ, ସେମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ରହୁଛି, ପୁଣି ଆର ବର୍ଷ 2020ରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ